ବ୍ଲକ ଅନ୍ତର୍ଗତ ବଡବାଙ୍କି ଗ୍ରାମରେ ଥିବା ଆୟୁର୍ବେଦିକ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥାରେ ବହୁ ତ୍ରୁଟି ପରିଲକ୍ଷିତ ହେଉଛି, ଯାହାଫଳରେ ଜନସାଧାରଣ ତଥା ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଥିବାର ପରିଲକ୍ଷିତ ହେଉଛି। ପ୍ରଥମତଃ, ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସତ, କିନ୍ତୁ ଛାତର କଂକ୍ରିଟ ଖସିଗଲାଣି ଓ ସେଥିରୁ ପାଣି ଝରିବା ସମ୍ଭାବନା ମଧ୍ୟ ଦେଖାଦେଲାଣି। ଦ୍ୱିତୀୟରେ, କେନ୍ଦ୍ରରେ ଡାକ୍ତର ଅଛନ୍ତି, କିନ୍ତୁ ତାଙ୍କ ପାଇଁ କିମ୍ବା ରୋଗୀମାନଙ୍କ ପାଇଁ ଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ। ତୃତୀୟରେ, ଡାକ୍ତର ପ୍ରତିଦିନ ଆସି ରୋଗୀମାନଙ୍କ ସମସ୍ୟା ଉପରେ ଧ୍ୟାନ ଦେଉଛନ୍ତି, ହେଲେ ତାଙ୍କ ପାଇଁ ନା ରୋଗୀମାନଙ୍କ ପାଇଁ ନା ଅଛି ପାଣିର ସୁବିଧା, ନା ଅଛି ଶୌଚାଳୟର ସୁବିଧା।
ବହୁତ ସାରା ପ୍ରୋବ୍ଲେମ୍ ହଉଛେ, ମାନେ ଯେହେତୁ ଗୋଟେ ଫିମେଲ୍ ଡକ୍ଟରଟେ ଭାଇ, କିଛି ବାଥରୁମ୍ର ସୁବିଧା ନାଇଁ ନା, ଲାଇଟ୍ର ସୁବିଧା ନାଇଁ ନା।
କେତେ ବର୍ଷ ହେଲା ଏଇଟା ଆପଣ ଜଏନିଂ କରିବାଟା ମ୍ୟାଡ଼ାମ୍?
ମୁଁ ହେଲା ମେରେ ଜଏନ୍ କରିଥିଲି।
ଏକ ବର୍ଷ ହେଲା ନା ଏବେ ଲାଇଟ୍ ସୁବିଧା ନାହିଁ?
ହଁ, କିଛି ବି ସୁବିଧା ନାଇଁ ନା। ପାଖରୁ କୁହା ହଉଛେ, ପଞ୍ଚାୟତକେ କୁହା ହଉଛେ, ବାକି ସେମାନେ କହୁଛନ୍ ହଁ କର୍ମୁ କର୍ମୁ ବୋଲି, ବାକି କିଛି ନାଇଁ କରବାର୍।
ରୋଗୀମାନେ ହେଲେ
ଏହିସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ତଥା ନିଜେ ମହିଳା ଡାକ୍ତର ମହୋଦୟ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୂର୍ବରୁ ଥିବା ଅନୁଷ୍ଠାନ ପ୍ରତି ଅବହେଳା କରୁଛି। କାଳିଆ ଯୋଜନାରେ ଆର୍ଥିକ ସହାୟତା, ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ର ସୁବିଧା ଓ ବସୁଧା ଯୋଜନାରେ ପାନୀୟ ଜଳର ସୁବିଧାମାନ କାର୍ଯ୍ୟକାରୀ ହେଉଥିବା ବେଳେ ଏହି କେନ୍ଦ୍ରର ଅବ୍ୟବସ୍ଥା ପ୍ରତି କେବେ ପ୍ରଶାସନର ନଜର ଆସିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚାତକ ଯେପରି ପାଣି ଟୋପାଏ ପାଇଁ ଆକାଶକୁ ଚାହିଁ ରହିଥାଏ, ଠିକ୍ ସେହିପରି ଏହି କେନ୍ଦ୍ରଟି ପ୍ରଶାସନର ଦୟା ଦୃଷ୍ଟିକୁ ଚାହିଁ ଦିନ କାଟୁଛି। ବଲାଙ୍ଗୀର କଣ୍ଟାବାଞ୍ଛିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।